କାହିଁକି ଦଳରୁ ବିଦା ହେଉଛନ୍ତି ଜଣେ ପରେ ଜଣେ ବିଜେଡିର ନେତା? ଜନପ୍ରତିନିଧି ହୋଇ ଲୋକଙ୍କ ସ୍ୱର ସାଜୁଛନ୍ତି, ହେଲେ ସାଧାରଣ ଲୋକଙ୍କ ପାଇଁ ମୁହଁ ଖୋଲିଲେ ଦଳର ଆକ୍ରୋଶର ଶିକାର ହେଉଛନ୍ତି। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି ଯେ ବିଜୁ ଜନତା ଦଳ କାହା ପାଇଁ? ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ନା କିଛି ନେତାଙ୍କ ସ୍ୱାର୍ଥ ପାଇଁ? ଯଦି ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ, ତାହେଲେ ସ୍ୱାର୍ଥପର ନେତା ଦଳର ସୁନାପୁଅ ସାଜୁଥିଲା ବେଳେ କାହିଁକି କିଛି ଜନପ୍ରତିନିଧି ଦଳ ପାଇଁ କଣ୍ଟା ସାଜୁଛନ୍ତି? ସେହିପରି ବିଜେଡିରୁ ନିଲମ୍ବିତ ହୋଇଥିବା ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଜଣେ ଜନପ୍ରତିନିଧି ଶ୍ରୀ ବ୍ରଜମୋହନ ପ୍ରଧାନ। ଦଳର ନିଲମ୍ବନକୁ ନେଇ ଶ୍ରୀ ବ୍ରଜମୋହନ ପ୍ରଧାନ କହିଛନ୍ତି, ସେ ଲୋକଙ୍କ ସେବା ପାଇଁ ଏବଂ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ୁଛନ୍ତି, ଆଉ ଆଗକୁ ନିସ୍ୱାର୍ଥପର ଭାବରେ ଲଢ଼ିବେ। ତେବେ ସାଧାରଣରେ ଚର୍ଚ୍ଚା ହେଉଥିବା ନିଲମ୍ବନକୁ ନେଇ କଳିଙ୍ଗ ପୋଷ୍ଟରେ ଅଧିକ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀ ବ୍ରଜମୋହନ ପ୍ରଧାନ।
ଶ୍ରୀ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ।
ଦାଦା, ଆଜି ଯେଉଁ ସାଧାରଣ ସ୍ତରରେ ଯେଉଁ ଚର୍ଚ୍ଚା ହେଉଛି ଆପଣଙ୍କର ନିଲମ୍ବନକୁ ନେଇ, ଏ ବିଷୟରେ କ'ଣ କହିବେ?
ଆଜି ତ ନୁହେଁ, କାଲି ସନ୍ଧ୍ୟା ପାଖରୁ ଯାହା ଶୁଣିବା କଥା, ଲୋକଙ୍କ ଭିତରେ ଚର୍ଚ୍ଚା କ'ଣ ମୋବାଇଲରେ ଗୋଟେ ଚିଠି କ'ଣ ଗୋଟେ ଘୁରି ବୁଲୁଛି। ତ ବର୍ତ୍ତମାନ ସୁଦ୍ଧା ଦଳ ମୋତେ କିଛି ଖବର ଦିଆଯାଇନି, ମୋତେ କିଛି ଚିଠି ବି ଦିଆଯାଇନି। ସେ ବାବଦରେ ମୁଁ କିଛି ଜାଣେ ନାହିଁ। ଆପଣଙ୍କ ଭଳି ମୁଁ ମଧ୍ୟ ଏମିତି ମାର୍କେଟରୁ କିଛି କଥା ଶୁଣୁଛି।
ଯଦି ଆଗାମୀ ଦିନରେ ପ୍ରକୃତରେ ଘଟଣାଟି ସତ ହୋଇଥିବ, ତାହେଲେ ଆପଣଙ୍କ ଉପରେ କ'ଣ ଜଳେଶ୍ୱରବାସୀଙ୍କର କିଛି ନେଗେଟିଭ ଇମ୍ପାକ୍ଟ ପଡ଼ିବ କି?
ଶୁଣନ୍ତୁ, ମୋର ରାଜନୈତିକ ଜୀବନ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଛାତ୍ର ଜୀବନରୁ ମୁଁ ଅଣକଂଗ୍ରେସ ରାଜନୀତିରେ ମୁଁ ପ୍ରବେଶ କରିଥିଲି। ଆଜି ମଧ୍ୟ ନବୀନ ବାବୁଙ୍କ ଆଦର୍ଶରେ ମୁଁ ରାଜନୀତି କରୁଛି, ଲୋକଙ୍କ ଭିତରେ ଅଛି ଏବଂ ଲୋକଙ୍କର ସେବା ମଧ୍ୟ କରୁଛି ଏବଂ ଏହାଦ୍ୱାରା ଲୋକଙ୍କର ଆହୁରି ମୋ ପ୍ରତି ଆସ୍ଥା ଆହୁରି ବଢ଼ିଯାଇଛି। ମୁଁ ଯାହା କାଲିଠୁ ଦେଖୁଛି, ଲୋକ ମୋତେ ସବୁ ପ୍ରକାର ସାନ୍ତ୍ୱନା ମଧ୍ୟ ଦେଉଛନ୍ତି, କାମ କରିବା ପାଇଁ ମୋତେ ଉତ୍ସାହ ମଧ୍ୟ ଦେଉଛନ୍ତି। ତେଣୁ ଯେଉଁଭଳି ଭାବରେ ମୁଁ ଲୋକଙ୍କର ସେବା କରୁଥିଲି, କାମ କରୁଥିଲି, ସେଇଭଳି ମୋର ଚେଷ୍ଟା ଜାରି ରହିବ ଏବଂ ନବୀନ ବାବୁଙ୍କ ପ୍ରତି, ଦଳ ପ୍ରତି ମୋର ତିଳେ ମାତ୍ର କିଛି କମ୍ ହେବ ନାହିଁ।
ଆଉ ଯଦି ଆଗାମୀ ଦିନରେ ଆପଣଙ୍କୁ ଶୁଣାଯାଉଛି ଯେ ଟିକଟ ମିଳିବା କଥା, ଯଦି ନ ମିଳେ ବିଧାୟକ ଟିକଟ, କାହିଁକି ନା ଜଳେଶ୍ୱରବାସୀ ଆପଣଙ୍କୁ ବିଧାୟକ ରୂପରେ ଦେଖିବାକୁ ଚାହୁଁଛନ୍ତି, ସେ ବିଷୟରେ କ'ଣ କହିବେ?
ଶୁଣନ୍ତୁ, ନବୀନ ବାବୁଙ୍କୁ ପାଥେୟ କରି, ନବୀନ ବାବୁଙ୍କର ଆଶୀର୍ବାଦ ଭିକ୍ଷା କରି ଟିକଟ ମିଳିଲେ ବି ଲଢ଼ିବି, ଟିକଟ ନ ମିଳିଲେ ମଧ୍ୟ ଲୋକ ଯେଉଁ ପ୍ରକାର ଆଶା ଭରସା ମୋ ଉପରେ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଇଁ ମୁଁ ଲଢ଼ିବି।